ଥରୁଛି ପାଟଣାଗଡ଼ ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତର କଲିଜା। ଦୋଷୀ ସାବ୍ୟସ୍ତ ହେଲେ କଣ ମିଳିବ ଦଣ୍ଡ? ହଜିଗଲାଣି ନିଦ। 2000 ପୃଷ୍ଠାର ଚାର୍ଜସିଟ୍ ଓ 60ରୁ ଅଧିକ ସାକ୍ଷୀଙ୍କ ବୟାନ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣା ରାୟ ଆସିବ। ରକମ ରକମର ଚର୍ଚ୍ଚା, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ପକ୍ଷ ପ୍ରତିପକ୍ଷ। ହେଲେ ଘଟଣାର 7 ବର୍ଷ ପରେ ରାୟ ଆସୁଥିବାରୁ ସମସ୍ତଙ୍କ ଅପେକ୍ଷା। 2018 ମସିହା ଫେବୃଆରୀ 23 ତାରିଖ ବିସ୍ଫୋରଣ ହୋଇଥିଲା ପାର୍ସଲ ବୋମା। ଗୋଟିଏ ମାସ ଧରି ତଦନ୍ତ କରିଥିଲା ବଲାଙ୍ଗୀର ପୋଲିସ। ତାପରେ ଘଟଣାର ତଦନ୍ତ କଲା କ୍ରାଇମବ୍ରାଞ୍ଚ। ଗୋଟିଏ ମାସର ତଦନ୍ତ ପରେ ଅଭିଯୁକ୍ତ ଭାବେ ଗିରଫ ହେଲେ ଅଧ୍ୟାପକ ପୁଞ୍ଜିଲାଲ। ଆରମ୍ଭ ହେଲା ଖୋଳତାଡ଼, କେମିତି ରାୟପୁର ଯାଇଥିଲା ପୁଞ୍ଜି, ଆଉ କେମିତି ରାୟପୁରରୁ ସମ୍ବଲପୁର, ବଲାଙ୍ଗୀର ଦେଇ ପାଟଣାଗଡ଼ରେ ପହଞ୍ଚିଥିଲା ପାର୍ସଲ। ପୁରା ଟିକିନିଖି ତଦନ୍ତ କରି 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। 62 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ପ୍ରମାଣକୁ ନେଇ 7 ବର୍ଷ ଚାଲିଲା ନ୍ୟାୟିକ ପ୍ରକ୍ରିୟା। ଖାଲି ସେତିକି ନୁହେଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଦନ୍ତକାରୀ ସଂସ୍ଥା ଆଗରେ କେମିତି ତିଆରି କରିଥିଲା ପାର୍ସଲ ବୋମା ତାହାର ଡେମୋ ଦେଖାଇଥିଲା ପୁଞ୍ଜିଲାଲ। ଏପରିକି କାହିଁକି ଓ କଣ ପାଇଁ ଏ କାଣ୍ଡ ଘଟାଇଥିଲା ତାହାର ବି ଭିଡିଓ ପ୍ରମାଣ। ମାନ୍ୟବର ଏଡିଜେଙ୍କ କୋର୍ଟରେ ଅଭିଯୁକ୍ତ ପୁଞ୍ଜିଲାଲ ଓ ଅଭିଯୋଗକାରୀଙ୍କ ଉପସ୍ଥିତିରେ ଦେଖାଯାଇଥିଲା ବୋମା ତିଆରିର ଭିଡିଓ। ବାସ୍, ସବୁ ପ୍ରକାର ତର୍କ ବିତର୍କ ପରେ ରାୟ ଆସିବ। ଶୁଣନ୍ତୁ ଆସିବାକୁ ଥିବା ଫଇସଲାକୁ ନେଇ କଣ କହୁଛନ୍ତି ପକ୍ଷ ଓ ପ୍ରତିପକ୍ଷ ଓକିଲ।
ଏବଂ ମୁଁ ଯେତିକି ଦେଖିଲି ଯେ ଏଇ କେସ୍ରେ କ୍ରାଇମବ୍ରାଞ୍ଚ ଯେଉଁ ହିସାବରେ ତଦନ୍ତ କରବାର କଥା ଏବଂ ଯେଉଁ ହିସାବରେ ତାଙ୍କର ଦସ୍ତାବେଜ ସାକ୍ଷ୍ୟ ପ୍ରମାଣ ଅଦାଲତରେ ସବମିଟ୍ କରିବା କଥା, ସେଟା ଇନସଫିସିଏଣ୍ଟଲି ସେମାନେ କରିଛନ୍ତି ଏବଂ there is chance of a benefit of doubt in this case. କ'ଣ ହେବ ମାନ୍ୟବର ଅଦାଲତ ବିଚାର କରିବେ, କାରଣ ଅଦାଲତ ହେଉଛି ଟେମ୍ପଲ୍ ଅଫ୍ ଜଷ୍ଟିସ୍। ଯେଉଁ ଜାଗାରେ ଅଭିଯୋଗକାରୀ ଆଉ ଅଭିଯୁକ୍ତ ଉଭୟ ନିଜର ପକ୍ଷ ରଖନ୍ତି, ଅଦାଲତ ତାକୁ ବିଚାର କରନ୍ତି। ତେଣୁ ଏଇ କେସ୍ରେ ମାମଲାର ରାୟ କ'ଣ ହେବ ସେଟା ମାନ୍ୟବର ଅଦାଲତ ବିଚାର କରିବେ। କିନ୍ତୁ ଯେଉଁ ହିସାବରେ 1984 ସୁପ୍ରିମକୋର୍ଟ କହିଛି ପଞ୍ଚଶୀଳ ନୀତି, ଫାଇଭ୍ ଗୋଲ୍ଡେନ୍ ପ୍ରିନ୍ସିପଲ୍, ଯେଉଁ ହିସାବରେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସର କେସ୍ ବିଚାର ହେବାର କଥା କିମ୍ବା ଇନଭେଷ୍ଟିଗେସନ୍ ହେବାର କଥା କିମ୍ବା ତାକୁ ଉପସ୍ଥାପିତ କରବାର କଥା, ମୋତେ କାହିଁ ଲାଗୁଛି କ୍ରାଇମବ୍ରାଞ୍ଚ ସେଥିରେ ତ୍ରୁଟି କରିଛି। ଏବଂ ଅନ୍ୟ ଯେଉଁ ହାଇପୋଥେସିସ୍ ମାନେ ରୁଲ୍ ଆଉଟ୍ ହେବାର କଥା, ସବୁ chain of circumstance link together should rule out the other hypothesis and should point out to the guilt of the accused only. Only hypothesis ହେବା କଥା ଯେ ଏଇ ଦୋଷୀ, ସେ ଯେଉଁ ହାଇପୋଥେସିସ୍ ଗୁଡ଼ାକ ରୁଲ୍ ଆଉଟ୍ କରିବା କଥା, ଏଇ କେସ୍ରେ ବହୁତ ଗୁଡ଼ାଏ ହାଇପୋଥେସିସ୍ ବାହାରିଛି ଯେଉଁଟାକୁ ପ୍ରସିକ୍ୟୁସନ୍ ରୁଲ୍ ଆଉଟ୍ କରିପାରି ନାହିଁ ଏବଂ ଇନଭେଷ୍ଟିଗେସନ୍ ଅତି ରେକଲେସ୍ ମ୍ୟାନରରେ ଇନଭେଷ୍ଟିଗେସନ୍।
ଏଥିରେ ଯିଏ ଯାହା କହନ୍ତୁ, ବହୁତ ଶୀଘ୍ର ଆଉ ତ୍ୱରିତ ଭାବରେ ସୌମ୍ୟଶେଖର, ଜେମାମଣି ଆଉ ରୀମାମଣି ସାହୁଙ୍କର ପ୍ରତି ହେଇଥିବାର ଅନ୍ୟାୟର ଉପରେ ନ୍ୟାୟ ପ୍ରଦାନ କରିବେ ମାନ୍ୟବର ଅଦାଲତ। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। And I am 100% convinced ଯେ this judgment will be an eye opener for not only the coming generation of judges, lawyers and investigating officers, to the society as well. ଶହ ଶହ ସୂକ୍ଷ୍ମରୁ ସୂକ୍ଷ୍ମତର ପ୍ରମାଣ ସରକାରୀ ପକ୍ଷରୁ ପ୍ରମାଣିତ କରାହେଇଛି, ଯେଉଁଥିରେ ମାନ୍ୟବର ଅଦାଲତ ନିଶ୍ଚୟ କନଭିନ୍ସ ହେବେ ଏବଂ ନ୍ୟାୟ ପ୍ରଦାନ କରିବେ ବୋଲି ମୋର।
ଏବେ ଆସନ୍ତୁ ନଜର ପକାଇବା ସେହିଦିନର ଛାତିଥରା ଦୃଶ୍ୟ ଉପରେ। 2018 ମସିହା ଫେବୃଆରୀ 18 ତାରିଖ ରୀମାରାଣୀଙ୍କୁ ବାହା ହୋଇଥିଲେ ଇଞ୍ଜିନିୟର ସୌମ୍ୟଶେଖର ସାହୁ। 20 ତାରିଖ ବାହାଘର ଭୋଜି ହୋଇଥିଲା। ଆଉ ଇଏ ଦେଖନ୍ତୁ, ବାହାଘର ଭୋଜିରେ କେମିତି ସ୍ୱପ୍ନରେ ବିଭୋର ହୋଇ ହାତକୁ ହାତ ଧରି ନାଚୁଥିଲେ ଉଭୟ ନବଦମ୍ପତି, ଯେଉଁଠି ଅଭିଯୁକ୍ତ ପୁଞ୍ଜିଲାଲ ବି ସାମିଲ ହୋଇଥିଲା। କିନ୍ତୁ 23 ତାରିଖ ସୌମ୍ୟଶେଖରଙ୍କ ଘରେ ପହଞ୍ଚିଥିଲା ମୃତ୍ୟୁର ପରୱାନା ନେଇ ପାର୍ସଲ। ଉପହାର ଭାବି ଖୋଲୁ ଖୋଲୁ ବିସ୍ଫୋରଣରେ ଚୁରମାର ହୋଇଗଲା ନବଦମ୍ପତିଙ୍କ ସ୍ୱପ୍ନ। ଆଖି ବୁଜିଦେଲେ ସୌମ୍ୟଶେଖର। ସମ୍ପର୍କୀୟ ଜେଜେମାଙ୍କର ବି ମୃତ୍ୟୁ ହେଲା। ହାତରେ ମେହେନ୍ଦି ଥିବାବେଳେ ରୀମାରାଣୀଙ୍କ ମଥାର ସିନ୍ଦୁର ଲିଭିଗଲା। ବାସ୍, ତଦନ୍ତ ପରେ ଜଣାପଡ଼ିଲା ମୃତ ସୌମ୍ୟଶେଖରଙ୍କ ଅଧ୍ୟାପିକା ମା ସରକାରୀ ନିର୍ଦ୍ଦେଶ ମୁତାବକ ପୁଞ୍ଜିଲାଲଠାରୁ ଅଧ୍ୟକ୍ଷା ଭାବରେ ଦାୟିତ୍ୱ ନେଇଥିଲେ।
ମାତ୍ର ଏତିକି କଥାରେ ପ୍ରତିଶୋଧ ପରାୟଣ ହୋଇ ପାର୍ସଲ ପଠାଇଥିଲା ପୁଞ୍ଜିଲାଲ। ତେଣୁ 7 ବର୍ଷ ଧରି ରାୟକୁ ଅପେକ୍ଷା କରିଛନ୍ତି ମୃତ ସୌମ୍ୟଶେଖରଙ୍କ ମା ଓ ବାପା। ଦୋଷୀକୁ ଫାଶୀଦଣ୍ଡ ବି କମ୍ ହେବ ବୋଲି ନ୍ୟାୟ ଅପେକ୍ଷାରେ ଥିବା ବାପା ମାଙ୍କର ପ୍ରତିକ୍ରିୟା। ହେଲେ ପୁଞ୍ଜିଲାଲଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ସେ ରୋକଠୋକ୍ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ।
ବହୁ ଦିନର ପ୍ରତୀକ୍ଷା ପରେ 28 ତାରିଖ ନ୍ୟାୟ ପାଇବାକୁ ଯାଉଛି। ଆଉ ନ୍ୟାୟପାଳିକା ଉପରେ ମୋର ସମ୍ପୂର୍ଣ୍ଣ ଭାବରେ ଆସ୍ଥା ଏବଂ ବିଶ୍ୱାସ ରହିଛି। ମୁଁ ନିଶ୍ଚିତ ଭାବରେ ନ୍ୟାୟ ପାଇବି ଆଉ ତାକୁ ନିଶ୍ଚିତ ଭାବରେ ଫାଶୀ ଦଣ୍ଡ ହିଁ ମିଳିବ ବୋଲିକିରି ମୋର ଆଶା ରହିଛି। କାରଣ ସେ ଯେମିତି କ୍ରାଇମ୍ କରିଛି, ମୃତ୍ୟୁଦଣ୍ଡ ବି ତା ପାଇଁ କିଛି ନୁହଁ।
ଲାଇଫର ଗୋଟେ ନିରୀହ ଲୋକଙ୍କୁ ମାରିବାର ବୋଧେ ପୃଥିବୀରେ କାହାକୁ ରାଇଟ୍ ଦିଆ ହେଇନି। ମୋର ପୁଅର କ'ଣ ଦୋଷ ଥିଲା? ସେ ତ କିଛି ଜାଣିନଥିଲା। ସେ ଗୋଟେ ନର୍ମାଲ ଛୁଆ ନା, ସେ ପୁଞ୍ଜିକୁ ଜାଣିଥିଲା ନା ପୁଞ୍ଜିରୁ ଆଉ ମାର ତାର ଭିତରେ କ'ଣ ଥିଲା ସେ କିଛି ଜାଣିନଥିଲା। ସେ ଗୋଟେ ଜଷ୍ଟ ହ୍ୟୁମାନ୍ ବିଇଙ୍ଗ ହିସାବେ, ସେ ସୁନ୍ଦର ହିସାବେ ତାର ଲାଇଫର ଫାଷ୍ଟ ଫେଜ୍କୁ ସେ ଉଠୁଥିଲା। ଆମେ କ'ଣ କରିଥିଲୁ, ତାର କ'ଣ ଆମେ ନେଇଯାଇଥିଲୁ? ଆମେ ତ କିଛି ତାର ଘରୁ ଧନ ସମ୍ପତ୍ତି ଚୋରି କରିନି, ତାର କୌଣସି ଜିନିଷ ଆମେ ଛଡ଼େଇ ଆଣିନୁ। ସେ ଏତେ ବଡ଼ କାଣ୍ଡ ଆମ ଉପରେ ଭିଆଇଲା। ଆକ୍ଚୁଆଲି ତା ପାଇଁ ବୋଧେ ଏଇ ମୃତ୍ୟୁଦଣ୍ଡ ବି ତା ପାଇଁ ବହୁତ କମ୍ ଦଣ୍ଡ ହେବ।
ରାୟ ଆସିବ ଅପେକ୍ଷାରେ ଅଭିଯୁକ୍ତ ଅଧ୍ୟାପକ ଓ ଅଭିଯୋଗକାରୀ। ପକ୍ଷ ପ୍ରତିପକ୍ଷ ଓକିଲଙ୍କ ବି ଦମଦାର ପ୍ରତିକ୍ରିୟା। କିନ୍ତୁ ସମସ୍ତଙ୍କର ଅପେକ୍ଷା ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ କି ଦଣ୍ଡ ପାଇବ ଦୋଷୀ? ପାଟଣାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।